ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ତୁମମାନଙ୍କର ସାଂସ୍କ୍ରିଟର ଆନ୍ସର୍ କି ଆଲୋଚନା କରିବା। ଆଜି ଯେଉଁ ସାଂସ୍କ୍ରିଟ ଏକ୍ଜାମ୍ ହେଇଥିଲା, ଦେନ୍ ତାପରେ ଆମେ ହିନ୍ଦୀର ମଧ୍ୟ ଆନ୍ସର୍ କି ଆଲୋଚନା କରିବା। ପିଲାମାନେ, ମୁଁ କହି ରଖେ, ଯେହେତୁ ମୁଁ ସବଜେକ୍ଟ ଟିଚର୍ ନୁହେଁ ସାଂସ୍କ୍ରିଟ କି ହିନ୍ଦୀର, ସୋ ଏହି କ୍ୱେଶ୍ଚନ୍ର ଆନ୍ସର୍ ମୁଁ କରିନି କି ଭେରିଫାଇ ବି ମୁଁ କରିନି କି କ'ଣ ଠିକ୍ ଅଛି। ବଟ୍ ସବଜେକ୍ଟ ଟିଚର୍ ଯେଉଁ ଯେଉଁ ଆନ୍ସର୍ ଦେଇଛନ୍ତି, ମୁଁ ତୁମମାନଙ୍କୁ ସେଇ ଆନ୍ସର୍ ହିଁ ପ୍ରୋଭାଇଡ଼ କରିବି। ସୋ ପିଲାମାନେ, କିଛି ଆଲତୁ ଫାଲତୁ କମେଣ୍ଟ କରିବ ନାହିଁ କି ମ୍ୟାମ୍ ସବୁ ଭୁଲ କହିଲେ, because ମୁଁ ଏଇ କ୍ୱେଶ୍ଚନ୍ର ଆନ୍ସର୍ କାଢ଼ି ନାହିଁ। ସୋ ସବୁ ଭୁଲ ତ କେବେ ବି ହେଇନଥିବ, ବଟ୍ ଯେଉଁ ଯେଉଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ତୁମମାନଙ୍କର ଭୁଲ ଥାଇପାରେ, ତ ତାକୁ ତୁମେମାନେ ନିଜେ ଭେରିଫାଇ କରିନେବ ବହି ଦେଖିକି, ଠିକ୍ ଅଛି? ସୋ ଚାଲ ଡେରି ନକରି ଦେଖିବା। ମୁଁ ପିଲାମାନେ କ୍ୱେଶ୍ଚନ୍ ପଢ଼ୁନି, because time waste ହେବ ତୁମମାନଙ୍କର, because GS exam ଅଛି ୟାପରେ, ଠିକ୍ ଅଛି? ସୋ ଚାଲ ଡେରି ନକରି ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ଫାର୍ଷ୍ଟ ଅଛି ଗୃହୀତ୍ୱା ଟେସ୍ ତତ୍ତ୍ୱା। ତ ଏଇଟା ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଏ, ଅପସନ୍ ନମ୍ବର ଏ, ଠିକ୍ ଅଛି? ନେକ୍ସଟ ଅଛି ତୁମମାନଙ୍କର ନାଦ ଭବନ୍ତୀ, 2 ନମ୍ବର ଆନ୍ସର୍ ହେଇଯିବ ବିଶ୍ୱନ୍ତନୀ। ତାପରେ ତୁମମାନଙ୍କର 3 ନମ୍ବର, 3 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ବି, ହେଲା? 3 ନମ୍ବର ଆନ୍ସର୍ ହେଇଯିବ ବି। ତାପରେ ତୁମମାନଙ୍କର 4 ନମ୍ବର ପିଲାମାନେ, 4 ନମ୍ବର ଆନ୍ସର୍ ହେଇଯିବ ତୁମମାନଙ୍କର ବି, ହେଲା? 4 ନମ୍ବର ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ, ବୁଝିପାରିଲ? ନେକ୍ସଟ ତାପରେ ଦେଖିବା କେତେ ନମ୍ବର ନା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦେଖ। 5 ନମ୍ବର ଆନ୍ସର୍ ହେଇଯିବ ପିଲା ସି, ଠିକ୍ ଅଛି? 5 ନମ୍ବର ଆନ୍ସର୍ ହେଇଯିବ ତୁମମାନଙ୍କର ସି। ନେକ୍ସଟ ଅଛି ତୁମମାନଙ୍କର 6 ନମ୍ବର। 6 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ କେତେ? 6 ନମ୍ବର ଆନ୍ସର୍ ହେଇଯିବ ଏ, ଠିକ୍ ଅଛି? ଏ ହେଇଯିବ। ତାପରେ 7 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ ନା 7 ନମ୍ବର ଆନ୍ସର୍ ହେଇଯିବ ସି, ଠିକ୍ ଅଛି? କ'ଣ ହେଇଯିବ? ସି। ତାପରେ ପିଲାମାନେ 8, 9, 8 ନମ୍ବର ଦେଖ। 8 ନମ୍ବର ପିଲାମାନେ ଆନ୍ସର୍ ହେବ କ'ଣ? ଏ। ତାପରେ 9 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ ନା ସି। 10 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ ନା ସି, ପର୍ଯ୍ୟାବରଣ, ଠିକ୍ ଅଛି? ତାପରେ ପୁଣି ଦେଖିବା 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। 11 ନମ୍ବର ଦେଖ, ସରି, 12, ହଁ, 11 ନମ୍ବର। 11 ନମ୍ବର ପିଲାମାନେ କ୍ୱେଶ୍ଚନ୍ ଦେଖ। 11 ନମ୍ବର କ'ଣ ଆନ୍ସର୍ ହେବ? ଫାର୍ଷ୍ଟ ହେଇଯିବ ସି, ସେକେଣ୍ଡଟା ପିଲାମାନେ ତୁମମାନଙ୍କର ହେଇଯିବ ଡି, ଥାର୍ଡ଼ଟା ମାନେ 13 ନମ୍ବରଟା ହେଇଯିବ ତୁମମାନଙ୍କର ବି ଡି। ତାପରେ ତୁମମାନଙ୍କର 14 ନମ୍ବର, 14 ନମ୍ବର ପିଲାମାନେ ତୁମମାନଙ୍କର ହେଇଯିବ ଏ, ଠିକ୍ ଅଛି? ଏ। 15 ନମ୍ବର ପିଲାମାନେ ହେଇଯିବ ବି ଏ। 16 ନମ୍ବର ପିଲାମାନେ ହେଇଯିବ ତୁମମାନଙ୍କର ଡି, ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ ତୁମମାନଙ୍କର ଅଛି 17 ନମ୍ବର। 17 ନମ୍ବର କ'ଣ ହେବ ଆନ୍ସର୍? 17 ନମ୍ବର ହେଇଯିବ ବି। ତାପରେ 18 ନମ୍ବର ପିଲାମାନେ ହେଇଯିବ ସି। 19 ନମ୍ବର ପିଲାମାନେ ହେଇଯିବ ବି। 20 ନମ୍ବର ପିଲାମାନେ ହେଇଯିବ ବି, ସି ବି, ହେଲା, ବି। ତାପରେ 21 ନମ୍ବର ପିଲାମାନେ ହେଇଯିବ ତୁମମାନଙ୍କର, 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ସି। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଏ। ପିଲାମାନେ, ଯାହା ଯାହା କ୍ୱେଶ୍ଚନ୍ ଆମ ଗ୍ରୁପ୍ରେ ଦିଆହେଇଥିଲା ସବୁ ପଡ଼ିଛି। ତ ତୁମେମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇନ, ଯୋଏନ୍ ହେଇଯାଅ, because ଯେହେତୁ ମୋ ହେଲ୍ଥ କଣ୍ଡିସନ୍ ଠିକ୍ ନାହିଁ, ତ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନି, କିନ୍ତୁ ମୁଁ ଗ୍ରୁପ୍ରେ ସବୁ କ୍ୱେଶ୍ଚନ୍ ଦେଉଛି। ତ ତୁମେମାନେ ସେଠି ଯୋଏନ୍ ହେଇ ଦେଖିପାରିବ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହୋଇପାରିବ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରି ଲିଙ୍କ୍ରେ କ୍ଲିକ୍ କରି। 23 ନମ୍ବର ତୁମମାନଙ୍କର ହେଇଯିବ ପିଲାମାନେ ସି, ଠିକ୍ ଅଛି? 24 ନମ୍ବର ପିଲାମାନେ ହେଇଯିବ ତୁମମାନଙ୍କର ବି। ତାପରେ 25 ନମ୍ବର ପିଲାମାନେ ହେଇଯିବ କ'ଣ ନା 25 ନମ୍ବର ଆନ୍ସର୍ ହେଇଯିବ ଡି। ପୁଣି ଆମେ ଦେଖିବା 26 ନମ୍ବର। 26 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ଡି। ଦେନ୍ ପିଲା 27 ନମ୍ବର ଆନ୍ସର୍ ହେଇଯିବ ତୁମମାନଙ୍କର ଏ, ଆଉ 28 ନମ୍ବର ଆନ୍ସର୍ ହେଇଯିବ ସି। ତାପରେ ଦେଖିବା ତୁମମାନଙ୍କର କ'ଣ ରହିଛି 29 ନମ୍ବର କ୍ୱେଶ୍ଚନ୍। 29 ନମ୍ବର ପିଲାମାନେ କ୍ୱେଶ୍ଚନ୍ ଦେଖିଦିଅ। 29 ନମ୍ବର ପିଲାମାନେ ହେଇଯିବ ଏଇଟା 29 ସି ହେଇଯିବ। 30 ନମ୍ବର ପିଲାମାନେ ହେଇଯିବ କ'ଣ ନା ବି ହେଇଯିବ, ହେଲା? 30 ନମ୍ବର ବି ହେଇଯିବ। 31 ନମ୍ବର ପିଲାମାନେ ହେଇଯିବ ସି, ଠିକ୍ ଅଛି? 31 ନମ୍ବର ସି ହେଇଯିବ। 32 ନମ୍ବର ପିଲାମାନେ ହେଇଯିବ ଏ ହେଇଯିବ ତୁମମାନଙ୍କର 32 ନମ୍ବର। ତାପରେ ତୁମମାନଙ୍କର 33 ନମ୍ବର ପିଲାମାନେ ହେଇଯିବ ବି।
ନମ୍ବର ହେଇଯିବ ବି। 34 ନମ୍ବର ଅଲସୋ ବି ହେବ ପିଲାମାନେ। ତାପରେ ଦେଖିବା 35 ନମ୍ବର କ୍ୱେଶ୍ଚନ୍। ତ 35 ନମ୍ବର କ୍ୱେଶ୍ଚନ୍ ଦେଖ, 35 ନମ୍ବର କ୍ୱେଶ୍ଚନ୍ର ଫାର୍ଷ୍ଟ 35 ନମ୍ବର ହେଇଯିବ ତୁମମାନଙ୍କର ବି। ତାପରେ 36 ନମ୍ବର ପିଲାମାନେ ହେଇଯିବ ସି। 37 ନମ୍ବର ହେଇଯିବ ଡି। ସେଭଳି 38 ନମ୍ବର ପିଲାମାନେ ହେଇଯିବ ବି। 39 ନମ୍ବର ହେଇଯିବ ଡି। 40 ନମ୍ବର ପିଲାମାନେ ହେଇଯିବ ଏ। ଠିକ୍ ସେହିପରି 41 ନମ୍ବର ଦେଖିବା। ଦେଖ ପିଲାମାନେ, 41 ନମ୍ବରରେ ତୁମମାନଙ୍କର 41 ନମ୍ବର ହେଇଯିବ ସି। କ'ଣ? ସି ହେଇଯିବ। 42 ନମ୍ବର ତୁମମାନଙ୍କର ହେଇଯିବ କେତେ ନା ବି। 43 ନମ୍ବର ବି ତୁମମାନଙ୍କର ହେଇଯିବ ବି। ଠିକ୍ ସେହିପରି 44 ନମ୍ବର ପିଲାମାନେ ହେଇଯିବ ତୁମମାନଙ୍କର ସି। ପୁଣି 45 ନମ୍ବର ପିଲାମାନେ ହେଇଯିବ କେତେ ନା ବି। ପୁଣି 46 ନମ୍ବର ପିଲାମାନେ ହେଇଯିବ ସି। ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା ନେକ୍ସଟ ପୁରା ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ପିଲାମାନେ ତୁମମାନଙ୍କର ଦେଖିଦିଅ ଯେ 47 ନମ୍ବର ପିଲାମାନେ ହେଇଯିବ ତୁମମାନଙ୍କର, 47 ନମ୍ବର ହେଇଯିବ ବି, 47 ନମ୍ବର ବି। 48 ନମ୍ବର ହେଇଯିବ ପିଲାମାନେ ଏ। 49 ନମ୍ବର ପିଲାମାନେ ହେଇଯିବ ତୁମମାନଙ୍କର କି ବି। ତାପରେ ପିଲାମାନେ 50 ନମ୍ବର ହେଇଯିବ, 50 ନମ୍ବର ପିଲାମାନେ ହେଇଯିବ ଏ। କ'ଣ? ଏ। ବୁଝିପାରିଲ? 50 ନମ୍ବର ତୁମମାନଙ୍କର ଏ ହେବ। ତ ଏତିକି ଥିଲା ତୁମମାନେ ପିଲାମାନେ କ୍ୱେଶ୍ଚନ୍। ତ ଠିକ୍ ଅଛି, ସମସ୍ତେ ନିହାତି ଭାବରେ ସବୁ ଆନ୍ସର୍ ପାଇଯାଇଥିବ। ତ ଯେଉଁମାନେ ବି କେଉଁଠି ବି ଭୁଲ ଥିବ, ତ କମେଣ୍ଟ କରିକି କହିଦେବ। ଠିକ୍ ଅଛି। ଆଉ କ୍ୱେଶ୍ଚନ୍ ପାଇଁ ଆମ ଗ୍ରୁପ୍ରେ ଯୋଏନ୍ ହେଇଯାଅ, ଟେଲିଗ୍ରାମ ଗ୍ରୁପ୍ରେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଗେ, ସବସ୍କ୍ରାଇବ୍ କରିବ, ତାପରେ ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରିବ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଜଏନ୍ ହେବ। ହେଲା ତ ପିଲାମାନେ, ଏତିକି ଥିଲା ଆଜିର ଆନ୍ସର୍ କି। ତ ନେକ୍ସଟ ଆମେ ଜିଏସ୍ସିର କ୍ୱେଶ୍ଚନ୍ ନେଇ ଆସିବା। ସବସ୍କ୍ରାଇବ୍ କରି ରଖ। Till then, take care and bye, thank you.